ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ ସୁସ୍ଥ ରହିବାର 40ଟି ଘରୋଇ ଟିପ୍ସ ଜାଣିନେବା। 1 ନମ୍ବର, ସୂର୍ଯ୍ୟୋଦୟର ଘଣ୍ଟାଏ କିମ୍ବା ଦେଢ଼ ଘଣ୍ଟା ପୂର୍ବରୁ ନିଦ୍ରା ତ୍ୟାଗ କରନ୍ତୁ ଏବଂ ଉଠିବା ସମୟରେ ଦୁଇ ହାତ ପାପୁଲିକୁ ଦର୍ଶନ କରି ଈଶ୍ୱରଙ୍କୁ ଏହି ଜୀବନ ପାଇଁ କୃତଜ୍ଞତା ପ୍ରକଟ କରନ୍ତୁ। 2 ନମ୍ବର, ଚାଉଳ ପାଣିରେ ଚୁଟି ଧୋଇବା ଦ୍ୱାରା ଚୁଟିର ଶୁଖାପଣ ଦୂର ହେବା ସହିତ ଉଙ୍କୁଣି ମଧ୍ୟ ମରିଯାଇଥାଏ ଏବଂ ଚୁଟି ମଧ୍ୟ ଜଲ୍ଦି ବଢ଼ିଥାଏ। ନମ୍ବର 3, ଆଖିରେ ଯନ୍ତ୍ରଣା ଅନୁଭବ ହେଲେ ଆଖିରେ 2 ବୁନ୍ଦା ଗୋଲାପ ଜଳ ପକେଇକି ଆଖିକୁ କିଛି ସମୟ ପାଇଁ ବନ୍ଦ କରି ଦିଅନ୍ତୁ। ଏଥିରେ ଆଖିର ଯନ୍ତ୍ରଣା ଓ ଥକାରୁ ଆରାମ ମିଳିଥାଏ। 4 ନମ୍ବର, ଦାନ୍ତ ମାଢ଼ି ଫୁଲିଲେ 1 ଗ୍ଲାସ୍ ଉଷୁମ ପାଣିରେ ଅଧା ଲେମ୍ବୁର ରସ ଓ ଟିକିଏ ଲୁଣ ପକେଇକି କୁଳୁକୁଳୁ କଲେ ବହୁତ ଆରାମ ମିଳିଥାଏ। ଏହାକୁ ଆପଣ ଦିନରେ 2 ଥର କରିପାରିବେ। 5 ନମ୍ବର, କାମ କରିବା ସମୟରେ ଯଦି ନିଦ ଲାଗେ କି ଅଳସୁଆ ଅନୁଭବ ହୁଏ, ତାହେଲେ ଅଦା ପାଣି ପିଅନ୍ତୁ। 6 ନମ୍ବର, ଯଦି ନାକରେ ପୋକ ପଶିଯାଏ ତ ଆଙ୍ଗୁଠି ସାହାଯ୍ୟରେ ଗୋଲାପ ଜଳ ନେଇକି ନାକରେ ପକାଇ ଦିଅନ୍ତୁ। 7 ନମ୍ବର, ଯଦି ଆପଣଙ୍କୁ ଥକା ଅନୁଭବ ହେଉଛି, ଟିକିଏ ଗୁଡ଼ ଖାଇଦିଅନ୍ତୁ। ଏହା ଆପଣଙ୍କ ଏନର୍ଜିକୁ ବଢ଼େଇ ଦେଇଥାଏ। 8 ନମ୍ବର, ଯଦି ଆପଣ ଓଜନ କମେଇବା ପାଇଁ ଚାହୁଁଛନ୍ତି, ତାହେଲେ ରାତିରେ ଏବଂ ଦ୍ୱିପହର ଖାଇସାରିବା ପରେ ଗୋଟେ ରସୁଣ ଖାଆନ୍ତୁ। ଏମିତିରେ ଓଜନ ଜୋରରେ କମିବାକୁ ଲାଗିବ। 9 ନମ୍ବର, ମୁଣ୍ଡ ଯନ୍ତ୍ରଣା ହେଲେ କି ମୁଣ୍ଡ ବୁଲାଇଲେ ତୁରନ୍ତ ଧଳା ଜିରା ପାଟିରେ ପକାଇ ଦିଅନ୍ତୁ। ଯନ୍ତ୍ରଣା ଯେମିତି ହେଉନା କାହିଁକି ତୁରନ୍ତ କମିଯାଇଥାଏ। 10 ନମ୍ବର, ଯଦି ଆପଣଙ୍କ ନାକରୁ ରକ୍ତସ୍ରାବ ହେଉଥାଏ, ତାହେଲେ ଆମ୍ବର କୋଇଲିକୁ ପେଶିକି ତା'ର ରସକୁ ବାହାର କରିଦିଅନ୍ତୁ ଏବଂ ଏହାର ରସକୁ ନାକରେ ଟୋପେ ଟୋପେ ପକାନ୍ତୁ। ରକ୍ତ ବାହାରିବା ବନ୍ଦ ହୋଇଯିବ। 11, ଖାଦ୍ୟରେ କାକୁଡ଼ି ଏବଂ ରସୁଣ ପ୍ରୟୋଗ ପାଖାପାଖି 2 ମାସ ପର୍ଯ୍ୟନ୍ତ କରନ୍ତୁ। ଏଥିରେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଦୂର ହୋଇଥାଏ। 12, ପୋଡ଼ା ଦାଗକୁ ଦୂର କରିବାକୁ ହେଲେ ଲହୁଣୀ ଅଥବା ଗାଈ କ୍ଷୀରର ରସ ଲଗାତାର 3 ମାସ ପର୍ଯ୍ୟନ୍ତ ଲଗାଇବା ଦ୍ୱାରା ଦାଗ ଜଲ୍ଦି ଦୂର ହୋଇଥାଏ। 13, ପ୍ରତିଦିନ ସକାଳୁ ଉଠି ମୁହଁ ଧୋଇକି 15 ମିନିଟ୍ କିଛି କଥା ନ କହି ଆଖି ବନ୍ଦ କରି ମୌନ ରହିବା ଦ୍ୱାରା ସ୍ମରଣ ଶକ୍ତି ବଢ଼ିବା ସହିତ ମସ୍ତିଷ୍କ ପ୍ରଖର ହୋଇଥାଏ। 14, ବିଟ୍ର ରସରେ ଟିକିଏ ଲେମ୍ବୁ ରସ ପକାଇ ରାତିରେ ଓଠରେ ମାଲିସ କରି ଶୋଇବା ଦ୍ୱାରା ଓଠ କୋମଳ ଏବଂ ଓଠର କଳାପଣ ଦୂର ହୋଇ ନାଲି ଦେଖାଯାଇଥାଏ। 15, ଯଦି ଖଣ୍ଡିଆ ହୋଇ ବ୍ଲଡ଼ ବାହାରୁଥାଏ, ସେହି ସ୍ଥାନରେ ବରଫ ରଖିବା ଦ୍ୱାରା ବ୍ଲଡ଼ ବାହାରିବା ତୁରନ୍ତ ବନ୍ଦ ହୋଇଯାଇଥାଏ। 16, ପାଳଙ୍ଗ ଶାଗ ଅଧିକ ମାତ୍ରାରେ ଖାଇବା ଦ୍ୱାରା କ୍ୟାନ୍ସର ପରି ବିମାରୀ ହୋଇନଥାଏ ଏବଂ ଶରୀରରେ କେବେ ବି ରକ୍ତହୀନତା ଦେଖାଦେଇନଥାଏ। 17, କଲରାର ଭଜା କିମ୍ବା ଚଟଣି ସପ୍ତାହରେ 2 ଥର ଖାଆନ୍ତୁ। ଏହାଦ୍ୱାରା ସ୍କିନ୍ ସଫା ରହିବା ସହ ପେଟର ଅନେକ ରୋଗରୁ ମୁକ୍ତି ମିଳିଥାଏ। 18 ନମ୍ବର, ଶରୀରର କୌଣସି ସ୍ଥାନରେ ପବନ ଅଟକିଥିଲେ ବା ରକା ପଶିଯାଇଥିଲେ ସେହି ସ୍ଥାନରେ ରସୁଣର ରସକୁ ମାଲିସ କଲେ ସାଙ୍ଗେ ସାଙ୍ଗେ ଆରାମ ମିଳିଥାଏ। 19 ନମ୍ବର, ଛୋଟ ପିଲା ଶୁଖି ଶୁଖି ଯାଉଥିଲେ ପିଆଜକୁ ଟିକେ ଟିକେ କରି କାଟି ପାଣିରେ 1 ଘଣ୍ଟା ଭିଜେଇ ଭଲରେ ଛାଣି ଛୋଟ ପିଲାଙ୍କୁ ଗାଧୋଇ ଦେଲେ ପିଲା ଆଉ ଶୁଖି ନଥାନ୍ତି। 20 ନମ୍ବର, ଭୋରୁ ଉଠି ନିତ୍ୟ କର୍ମ ସାରି ନିୟମିତ ଚାଲନ୍ତୁ ଏବଂ ଏକ୍ସରସାଇଜ୍ କରନ୍ତୁ ଏବଂ ପରେ ପେଟ ଭରି ସକାଳର ଖାଇବା ଖାଆନ୍ତୁ। ଏହା ଶରୀରକୁ ସୁସ୍ଥ କରିବାରେ ସାହାଯ୍ୟ କରିଥାଏ। 21, ମନ ମାନ୍ଦା ମାନ୍ଦା ଅନୁଭବ ହେଉଥିଲେ ଟିକେ ଶୁଣ୍ଠି ହଳଦୀ ଫୁଟା କ୍ଷୀରରେ ଗୁଜୁରାତି ମିଶାଇ ଉଷୁମ ଉଷୁମ ପିଅନ୍ତୁ। ଜଲ୍ଦି ଆପଣଙ୍କୁ ଫ୍ରେଶ୍ ଅନୁଭବ ହେବ, ଶରୀରକୁ ଶକ୍ତି ମିଳିବ। 22 ନମ୍ବର, ମୋଟାପାକୁ କମ୍ କରିବାକୁ ପେଶା ହୋଇଥିବା କଳା ଜିରା ଅଧ ଚାମଚକୁ ଉଷୁମ ପାଣିରେ ସକାଳେ ଓ ସନ୍ଧ୍ୟାରେ ପିଅନ୍ତୁ। ଏହାଦ୍ୱାରା ଓଜନ କମିଯିବ। 23 ନମ୍ବର, ଯଦି ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ, ତେବେ ଖାଦ୍ୟ ଖାଇସାରିବା ପରେ ଶୁଖିଲା ନଡ଼ିଆ ଖାଆନ୍ତୁ। ଶୁଖିଲା ନଡ଼ିଆରେ protein, vitamin, calcium, iron, manganese ରହିଥାଏ। ଏହାକୁ ପ୍ରତିଦିନ ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ଏବଂ ଆପଣ ଜଲ୍ଦି ଅସୁସ୍ଥ ହେବେ ନାହିଁ। 24, ଯଦି ଦେହ ହାତ ବଧିରା ହୋଇଯାଉଛି, ତେବେ 1 ଚାମଚ ଲେମ୍ବୁ ରସରେ 1 ଚାମଚ ମହୁକୁ ମିଶାଇ ଗୋଟେ ଗ୍ଲାସ୍ ପାଣିରେ 30 ଦିନ ପିଅନ୍ତୁ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ। 25 ନମ୍ବର, ପେଟ ଯନ୍ତ୍ରଣା ହେଉଥିଲେ ଜୁଆଣି ସହିତ ଲୁଣ ମିଶାଇ ପିଅନ୍ତୁ, ଜଲ୍ଦି ଯନ୍ତ୍ରଣା ଠିକ୍ ହୋଇଥାଏ। 26 ନମ୍ବର, ବ୍ଲଡ଼ ପ୍ରେସର ହାଇ ହେଲେ ଗାଧୋଇବା ଏବଂ ଶୋଇବା ପୂର୍ବରୁ 1 ଗ୍ଲାସ୍ ପାଣି ପିଇବା କଥା ଏବଂ ଗାଧୋଇବା ସମୟରେ ପାଣିରେ 1 ଚାମଚ ଲୁଣ ପକାଇ ଗାଧୋଇବା କଥା। 27 ନମ୍ବର, ଗର୍ଭପାତ ବନ୍ଦ କରିବାକୁ ଡିମିରି ଗଛର ଛାଲିକୁ ପାଣିରେ ସିଝାଇ ଭଲରେ ଛାଣି ଗର୍ଭିଣୀକୁ 5 ଦିନ ପିଆନ୍ତୁ। ଏହାଦ୍ୱାରା ଗର୍ଭପାତ ବନ୍ଦ ହୋଇଥାଏ। 28 ନମ୍ବର, ଖାଦ୍ୟ ଅଧିକ ଖାଇବା କଥା ନୁହେଁ। ନିଜର ଆହାରରେ ଦହି, ସବୁଜ ପନିପରିବା, ଗ୍ରୀନ୍ ଟି ଏହିସବୁ ଅଧିକ ଖାଆନ୍ତୁ। ଖାଦ୍ୟ ସବୁବେଳେ କମ୍ ଏବଂ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ। 29, ସକାଳ ଭୋଜନରେ ଆପଣ ଦଲିଆ, ଅଣ୍ଡା, ପୋହା, ଓଟ୍ସ, ଗଜା ବୁଟ କିମ୍ବା ଗଜା ମୁଗ, ଫଳରସ ଆଦି ସାମିଲ କରିପାରିବେ। 30, ଚିନି ଓଜନ ବଢ଼ିବାକୁ କାମ କରିଥାଏ। ଆପଣ ଚିନି ଜାଗାରେ ଗୁଡ଼, ମହୁ ଏବଂ ସୂତା ଲାଗିଥିବା ମିଶ୍ରିର ବ୍ୟବହାର କରିପାରିବେ। 31, ଲୁଣର ସେବନ କମ୍ରୁ କମ୍ କରିବା କଥା। ଆପଣ ଖାଇବାରେ ସାଲାଡ଼ କିମ୍ବା ଘୋଳ ଦହି, ସରବତ ଆଦିରେ କଳା ଲୁଣର ବ୍ୟବହାର କରିପାରିବେ। 32, ସକାଳୁ ଖାଲି ପେଟରେ ଅଣ୍ଡା ଓ ଭଣ୍ଡାର ସେବନ ଶରୀର ପାଇଁ ବହୁତ ଫାଇଦା ହୋଇଥାଏ। ନମ୍ବର 33, ଆପଣଙ୍କ ଦିନଚର୍ଯ୍ୟାରେ ପାଣିର ମାତ୍ରା ବଢ଼ାନ୍ତୁ। ଦିନରେ କମ୍ ସେ କମ୍ 7ରୁ 8 ଗ୍ଲାସ୍ ପାଣି ନିହାତି ଭାବରେ ପିଅନ୍ତୁ ଏବଂ ଆପଣଙ୍କ ଶରୀରକୁ ହାଇଡ୍ରେଟ୍ ରଖନ୍ତୁ। 34, ଆପଣଙ୍କ ଖାଦ୍ୟରେ ଅଦା, ରସୁଣ, ଡାଲଚିନି, ଗୋଲମରିଚ ଆଦି ମସଲାକୁ ନିହାତି ଭାବରେ ସାମିଲ କରନ୍ତୁ। ଏହା ଶରୀରରେ ଇମ୍ୟୁନିଟି ପାୱାରକୁ ବଢ଼ାଇବାରେ କାମ କରିଥାଏ। ନମ୍ବର 35, ଫ୍ରିଜ୍ର ଥଣ୍ଡା ପାଣି ପିଇବା ଜାଗାରେ ଆପଣ ମାଟି ହାଣ୍ଡିର ପାଣି ପିଅନ୍ତୁ। ଥଣ୍ଡା ପାଣି ଶରୀର ପାଇଁ ହାନିକାରକ ହୋଇଥାଏ। 36, କୋଲ୍ଡ ଡ୍ରିଙ୍କସ୍ ଜାଗାରେ ଆପଣ ତାଜା ଫଳର ଜୁସ୍, ଲେମ୍ବୁ ପାଣି, ଲସି, ଘୋଳ ଦହି ଏବଂ ଆମ୍ବ ପଣା ଆଦିର ସେବନ କରନ୍ତୁ, ଯେଉଁଥିରେ ଆପଣଙ୍କୁ ଶରୀରକୁ ପୋଷକ ତତ୍ତ୍ୱ ମିଳିଥାଏ। ଦର୍ଶକ ବନ୍ଧୁ, ଆପଣମାନେ କେଉଁ କେଉଁ ସ୍ଥାନରୁ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାନ୍ତୁ। ନମ୍ବର 37, ଫଳ ଖାଇବାର ସଠିକ୍ ସମୟ ହେଉଛି ସକାଳ କିମ୍ବା ଦ୍ୱିପହର ସମୟରେ ହୋଇଥାଏ। ରାତ୍ରି ସମୟରେ ଫଳ ଖାଇବା କଥା ନୁହେଁ। 38, ଭାତ ହାଣ୍ଡିରୁ ଯେଉଁମାନେ ସମ୍ପୂର୍ଣ୍ଣ ଭାତ ଖାଲି କରିଦିଅନ୍ତି, ସେମାନଙ୍କ ଘରୁ ମା ଲକ୍ଷ୍ମୀ ଛାଡ଼ି ଚାଲିଯାଇଥାନ୍ତି। ଭାତ ହାଣ୍ଡିରେ ନିଶ୍ଚିନ୍ତ କିଛି ନା କିଛି ଖାଦ୍ୟ ରଖିବା ଆବଶ୍ୟକ।
ନମ୍ବର 39, ଶୋଇବା ଘରେ ସୂର୍ଯ୍ୟ ଉଦୟର ଫଟୋ, ଉଚ୍ଚ ପାହାଡ଼, ରାଧାକୃଷ୍ଣ, ପୁରା ପରିବାରର ଫଟୋ ଲଗାଇବା ଦ୍ୱାରା ସବୁବେଳେ ଘରେ ସୁଖ ଶାନ୍ତି ବଜାୟ ରହିଥାଏ। ନମ୍ବର 40, ଖାଦ୍ୟ ରୋଷେଇ କରିସାରିବା ପରେ ଅଗ୍ନିଦେବଙ୍କୁ ପ୍ରଥମେ ଖାଦ୍ୟ ଦେବା ଉଚିତ। ଏହାଦ୍ୱାରା ଘରେ ଖାଦ୍ୟ ଏବଂ ଧନର ଅଭାବ କେବେ ବି ରହିନଥାଏ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।